ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ଜୁନ୍ 5ରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କର ତିନି ରଥର ଚାରି ନାହାକା ଉଠିବ। ତେଣୁ ରଥ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି ବିଶ୍ୱକର୍ମା ସେବକ। ରଥ ଖଳାରେ ଚାରି ନାହାକା କାଠ ପହଞ୍ଚିବା ପରେ ନାହାକା କାମ ଆରମ୍ଭ ହୋଇଛି। ଆଜି ସୁଦ୍ଧା ତିନି ରଥର 42 ଚକ ମଧ୍ୟରୁ 31ଟି ଚକ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ସେହିଭଳି ତିନି ରଥର 44 ଜୋଖା ମଧ୍ୟରୁ 36ଟି ଜୋଖା ନିର୍ମାଣ ସରିଛି। ବାକି 8ଟି ଜୋଖା କାମ ଚାଲିଛି। ତିନି ରଥର ଗୋଟିଏ ଲେଖାଏଁ ଚକ ଅଖ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ ତିନୋଟି ଲେଖାଏଁ ଅଖ କାମ ଚାଲିଛି। ସେପଟେ କମାରଶାଳାରେ ଓଝା ସେବକମାନେ ବଳା, ପନ୍ଦାରି, ଜୋକିଆ, ତୁମ୍ଭ, କଣ୍ଟା ଆଦିର ନିର୍ମାଣକୁ ତ୍ୱରାନ୍ୱିତ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ରଥଖଳାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେ କଣ ଚାଲିଲାଣି ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ, କେମିତି ଦେଖୁଛନ୍ତି ଏବଂ ଯୋଉ କରୋନା କଟକଣାକୁ ନେଇକି ଯୋଉ ଗାଇଡଲାଇନ ରହିଥିଲା ସେ ଗାଇଡଲାଇନ ଭିତରେ କିଭଳି ଭାବରେ ଚାଲିଛି ବର୍ତ୍ତମାନ ରଥ ନିର୍ମାଣ କାମ ଏବଂ କେତେ ବାଟରେ ପହଞ୍ଚିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଯେଉଁ ତିନି ରଥର ଯଦି କହିବା ତେବେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ସେଥିରୁ ଯେଉଁ କହିବା 42 ଚକରୁ ଯଦି କହିବା ତାଳଧ୍ୱଜ ରଥର ପ୍ରାୟ 11ଟି ଚକ କାମ ସରିଛି ଏବଂ ତାର 14ଟି ଚକ ସମ୍ପୂର୍ଣ୍ଣ ସରିବ। ଏବଂ ଦର୍ପଦଳନ ରଥର ଯଦି କହିବା ତେବେ 12ଟି ଚକରୁ ତାର 10ଟି ଚକ କାର୍ଯ୍ୟ ସରିଛି ଏବଂ ନନ୍ଦିଘୋଷ ରଥର 16ଟି ଚକରୁ ପ୍ରାୟ ଯଦି କହିବା 11ଟି ରଥ ଚକ କାମ ସରିଛି। ତେଣୁ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବେ ଯେଉଁ ଶ୍ରୀମନ୍ଦିରର ଯଦି କହିବା ବିଧି ବ୍ୟବସ୍ଥା ଅଛି, ତେବେ ସ୍ନାନ ପୂର୍ଣ୍ଣିମା ଦିନ ତିନି ରଥର ଚାରିନାକା ଉଠିବାର ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ମଧ୍ୟ ଯଦି କହିବା ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ କାର୍ଯ୍ୟ ଯେଭଳି ଚାଲିଛି, ସେପଟେ ସେବାୟତ ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ବିଶେଷ ଭାବରେ ଯେହେତୁ ସ୍ନାନ ପୂର୍ଣ୍ଣିମାରେ ଗରାବଡ଼ୁ ନିଯୋଗ ଯେଉଁମାନେ ରହିଥାନ୍ତି ସେମାନେ ଜଳ ଆଣିଥାନ୍ତି, ତେଣୁ ତାଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିଛନ୍ତି କିଭଳି ଭାବେ କୋଭିଡ-19 ଗାଇଡଲାଇନ୍ସକୁ ଅନୁପାଳନ କରି ରଥ ନିର୍ମାଣ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଆମ ସହିତ ଗରାବଡ଼ ନିଯୋଗ ସମ୍ପାଦକ ଅଛନ୍ତି। ଆଜ୍ଞା, ଯେଉଁ ସ୍ନାନ ପୂର୍ଣ୍ଣିମାକୁ ନେଇକି ଆପଣମାନଙ୍କୁ ଜିଲ୍ଲାପାଳ ଡାକିଥିଲେ, ଆଲୋଚନା କରିଥିଲେ, କ'ଣ କ'ଣ ଆଲୋଚନା କରାଯାଇଛି?
ଦେଖନ୍ତୁ, କେବଳ କାଲି ନମ୍ବର ଉପରେ ଆଲୋଚନା କରାଯାଇଥିଲା। ତେଣୁ ଆମେ ନମ୍ବର କହୁଛୁ 108 ପରମ୍ପରା ପ୍ରକାର 108 ଜଣ ଯିବେ ଏବଂ କିଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିକିରି ଜଳ ଲାଗି ହେଇପାରେ ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ଏବଂ ଆଜି ସେଦିନ ଆଜି ମଧ୍ୟ ଗୋଟେ ସମୟ ଯେଉଁଟା କରୋନା ସଚେତନତା ଶିବିର ଆଜି କରାଯାଉଛି, ଗରାବଣ୍ଡି ଯୋଗୁ ନେଇ କରାଯାଉଛି 108 ମେମ୍ବରକୁ ନେଇକରି। ତେଣୁ ସେ ସଂକ୍ରାନ୍ତରେ ଆଜି ଆଲୋକପାତ କରାଯିବ, କ'ଣ ହେବ, କିଭଳି ଭାବରେ କ'ଣ କରାଯିବ, ସ୍ୱାବ୍ ଟେଷ୍ଟ ହେବ କି ନାହିଁ, କ'ଣ ହୋମ୍ କ୍ୱାରେଣ୍ଟାଇନରେ ରହିବେ 5 ଦିନ କିଭଳି ଭାବରେ ରହିବେ, ସେ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଆଲୋଚନା କରାଯାଇ ନିର୍ଯାସ ନିଆଯିବ। ବର୍ତ୍ତମାନ 11ଟା ଆଜି ମିଟିଂ ଅଛି ଆଜି ଇଏ ନୀଳାଦ୍ରି ଭକ୍ତ।
ଯେଭଳି ଭାବେ ସେଦିନ 10ଟି ନିଯୋଗକୁ ଡାକି ଆଲୋଚନା କରାଯାଇଥିଲା, କ'ଣ କ'ଣ ବିଶେଷ ଗୁରୁତ୍ୱ, ସେବାୟତଙ୍କ ସଂଖ୍ୟା କମିବ, ସବୁ ନିଯୋଗ ମାନେ ସେମାନଙ୍କର ତାଲିକା ଦେବେ, କେଉଁମାନେ ପହଣ୍ଡି ରହିବେ?
ଦେଖନ୍ତୁ, ପ୍ରତ୍ୟେକ ନିଯୋଗରେ ଯେଉଁ ଯେଉଁ ଅପେକ୍ଷାକୃତ କମ୍ ସେବାୟତଙ୍କ ଦ୍ୱାରା କାର୍ଯ୍ୟ କରାଯିବ, କିନ୍ତୁ ଯେଉଁଟା ଅନିବାର୍ଯ୍ୟ କାରଣବଶତଃ କମେଇବା ସମ୍ଭବ ନୁହେଁ, ଯେହେତୁ ଗରାବଡ଼ୁଙ୍କର 108 + 1 ଏଇଭଳି ଭାବରେ ଯେଉଁ ରହିବା କଥା ତାହା ନିଶ୍ଚିତ ଭାବରେ କରାଯିବ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ। କିଭଳି ସମଦୂରତା ମେଣ୍ଟେନ୍ କରିକିରି ସମସ୍ତଙ୍କର ସ୍ୱାର୍ଥ ଏବଂ ଜଗତର କଲ୍ୟାଣ, ମହାପ୍ରଭୁଙ୍କ ପରମ୍ପରା କିଭଳି ଭାବରେ କରାଯିବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଗତ ଦିନ କାଲି କରାଯାଇଥିଲା। ତେଣୁ ଆଜି ଆହୁରି ସଚେତନତା କରୋନା ସଂକ୍ରାନ୍ତରେ ସଚେତନତା କାର୍ଯ୍ୟକ୍ରମ ଆଲୋଚନା କରାଯାଉଛି, କ'ଣ କରାଯିବ, କି ତା ରୂପରେ କ'ଣ ହେବ, ସେ ମିଟିଂ ପରେ ସେଟା ଆଲୋଚନା କରାଯିବ।
ଆପଣମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି କହିଲେ,
କ'ଣ କରାଯିବ ସେଇଟା ଆଜି କ'ଣ ଆଲୋଚନା କରିବେ ସେ ଭିତରେ ଫାଇନାଲ କରିବେ ଆଜି। ବର୍ତ୍ତମାନ ଆଜି ମିଟିଂ ଅଛି 11ଟାରେ, ସେ ସଂକ୍ରାନ୍ତରେ ଆଲୋଚନା କରିବେ।
ଯଦି କହିବା ଯେଉଁ ଜଳ ଅଧିବାସୀକି ରଖାଯିବ ଏବଂ ସ୍ନାନ ବେଦୀକି ଆସିବ ଏବଂ ତା ସହିତ ସେଠି କୋଉ କୋଉ ସେବାୟତଙ୍କର ଆବଶ୍ୟକତା ଅଛି ଆମେ ଜାଣିବା ଟିକେ।
ସେଠି ଜଳ ଲାଗି ପ୍ରକ୍ରିୟାରେ ସେଠି ବହୁତ ଲୋକଙ୍କର ଆବଶ୍ୟକତା ଅଛି। ସମ୍ପୃକ୍ତ ସେବାୟତ ସୁଆର ବଡ଼ୁ, ପତ୍ରୀ ବଡ଼ୁ, ଗରାବଡ଼ୁ, ଯିଏ ଗରାବଡ଼ୁଙ୍କର ମୁଖ୍ୟ ଭୂମିକା ଅଛି, ଆଉ ମେକାପ, ଆଉ ଆପଣଙ୍କର ପୂଜା ପଣ୍ଡା ରହିଲେ, ତଳୁଛ ଭିତର ସେଠି ଜଳ ଲାଗି ପ୍ରକ୍ରିୟା ଏଭଳି ଭାବରେ ଛତାର ଓଲାର ଏଇଭଳି ଭାବରେ ଯେଉଁ ବହୁତ ସେବାୟତଙ୍କର ଆବଶ୍ୟକତା ଅଛି। ତେଣୁ ଏଇଟା ଗୋଟେ ଯେଉଁ ଶିରସ୍ନାନ, ଏଇଟା ଗୋଟେ ପ୍ରକ୍ରିୟା ଯେଉଁଟାକି ପ୍ରତ୍ୟେକ ବର୍ଷ ଏ ଯେଉଁ କରାଯାଏ ଏଇଟା।
ନିଶ୍ଚିତ ଭାବରେ 11ଟା ବେଳେ ବସିବ ବୈଠକ ଏବଂ ସେଠାରେ ନିଆଯିବ କାର୍ଯ୍ୟକ୍ରମ ବାବଦରେ ନିଷ୍ପତ୍ତି ନିଆଯିବ ଏବଂ ରଥ ଖଳାରେ ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି କାମ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ରଥଖଳାରୁ ସବିଶେଷ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ୱାରେଣ୍ଟାଇନରେ ନ ରହିବାକୁ ନେଇ ବାଲେଶ୍ୱରରେ ଉତ୍ତେଜନା ସାଙ୍ଗକୁ ରାସ୍ତାରୋକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁରରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗତକାଲି 6 ଜଣ ମହାରାଷ୍ଟ୍ର ଫେରନ୍ତା ଗାଁରେ ପହଞ୍ଚିବା ପରେ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହିନଥିଲେ।
ଏନେଇକି ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଲୋକେ ଗତକାଲିଠାରୁ ଗୋପାଳପୁର ପଣପଣା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଅନ୍ୟ ତିନୋଟି ରାସ୍ତାକୁ ବନ୍ଦ କରିଛନ୍ତି। ତେବେ ଯେଉଁଭଳି ଭାବରେ କ୍ୱାରେଣ୍ଟାଇନ ସେଣ୍ଟରରେ ନ ରହିବାକୁ ବର୍ତ୍ତମାନ ବାଲେଶ୍ୱରରେ ଉତ୍ତେଜନା ସାଙ୍ଗକୁ ରାସ୍ତାରୋକ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାଜିପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମହାରାଷ୍ଟ୍ରରୁ ଫେରିଛନ୍ତି, ଝାରସୁଗୁଡ଼ାରୁ ମଧ୍ୟ ଜଣେ ମହାରାଷ୍ଟ୍ର ଫେରନ୍ତା ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ପ୍ରତିଟି ପ୍ରବାସୀଙ୍କ ପାଇଁ ଏଭଳି ନିୟମ ବର୍ତ୍ତମାନ ରହିଛି ଯେ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ତେବେ ସେମାନେ ମନା କରୁଛନ୍ତି, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଲୋକମାନଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ଯୋଉମାନେ ମହାରାଷ୍ଟ୍ରରୁ ଫେରିଛନ୍ତି ସେମାନେ ତାଙ୍କ ଘରେ ରହିଛନ୍ତି। ଯାହା ଆମେ ପ୍ରଶାସନିକ ଅଧିକାରୀ ସହ କଥା ହଉଥିଲୁ ଯେ ସେମାନେ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି, କିନ୍ତୁ ସେଭଳି ବିଧିବଦ୍ଧ କିଛି ବ୍ୟବସ୍ଥା କରାଯାଇନି। ଅର୍ଥାତ୍ ସେମାନେ ହୋମ କ୍ୱାରେଣ୍ଟାଇନ ରହିବେ ଯେଭଳି ଭାବରେ ନିୟମ ଅଛି, ତାଙ୍କ ଘର ଆଗରେ ଲେଖାଯିବ ବା ପୋଷ୍ଟର ମରାଯିବ ବା ପ୍ରଶାସନିକ ଅଧିକାରୀ ମାନେ ଆଲୋଚନା କରିବେ ବା ସରପଞ୍ଚ, ଯଦି ବା ସରପଞ୍ଚ ଏବଂ ଯୋଉ ଅଙ୍ଗନବାଡି କର୍ମୀ ଅଛନ୍ତି ସେମାନେ ଗାଁକୁ ଯାଇଥିଲେ, କିନ୍ତୁ କୌଣସି ଭଳି ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଗ୍ରାମବାସୀ ଗୋଟେ ବିରୋଧ ପ୍ରଦର୍ଶନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା, ଯେହେତୁ ଗ୍ରାମ ଭିତରେ 6 ଜଣ ଆସିଛନ୍ତି ଦୁଇଟି ପରିବାରର ଏବଂ ସେମାନେ ରହିଛନ୍ତି ଗତକାଲିଠୁ, ତେଣୁ ସେମାନେ ସହରକୁ ତାଙ୍କର ଜିନିଷ କିଣାକୁଣି ପାଇଁ ମଧ୍ୟ ବାହାରିବେ ଏବଂ ଯଦି ସେମାନେ ହୋମ କ୍ୱାରେଣ୍ଟାଇନରେ ରହୁଛନ୍ତି ତାହେଲେ ପ୍ରଶାସନିକ ଅଧିକାରୀ ଏନେଇ ସ୍ପଷ୍ଟ କରନ୍ତୁ, ସେମାନେ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କରନ୍ତୁ ଆଉ କିଭଳି ଭାବରେ।
ତେବେ ସତ୍ୟଜିତ, ଗ୍ରାମବାସୀମାନେ ସରପଞ୍ଚଙ୍କୁ ଏନେଇକି ଅବଗତ କରାଇଥିଲେ କି ସରପଞ୍ଚଙ୍କ ପାଖରେ ବର୍ତ୍ତମାନ କ୍ଷମତା ରହିଛି, ସେ ଚାହିଁଲେ ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନେଇପାରିବେ, ସେ ନେଇକି ସରପଞ୍ଚଙ୍କର ପ୍ରତିକ୍ରିୟା ମିଳିପାରିଛି ବା ଗ୍ରାମବାସୀମାନେ ଆଲୋଚନା କରିଥିଲେ ସରପଞ୍ଚଙ୍କ ସହ?
ନିଶ୍ଚିତ ଦେଖନ୍ତୁ, ଗ୍ରାମବାସୀ ମାନେ ଏନେଇ ଆଲୋଚନା କରିଥିଲେ ଆଉ ଗତକାଲି ସରପଞ୍ଚ ମଧ୍ୟ ନିଜେ ଯାଇଥିଲେ ସେ ଅଞ୍ଚଳକୁ। ସରପଞ୍ଚ ଏବଂ ଅଙ୍ଗନବାଡି କର୍ମୀ ଦୁଇ ଜଣ ଯାଇଥିଲେ ଏବଂ ସେ ଅଞ୍ଚଳ ଆଲୋଚନା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସରପଞ୍ଚ ସେଭଳି କୌଣସି ପଦକ୍ଷେପ ନେଲେନି, ଆଉ ଯାହାକୁ ନେଇ ଗ୍ରାମବାସୀ ମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଯାହା ଆମେ ଗ୍ରାମବାସୀଙ୍କ ସାଙ୍ଗରେ କିଛି କଥା ହଉଥିଲୁ ଯେ କମ ସେ କମ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ସେମାନେ ଆସି ଗ୍ରାମବାସୀଙ୍କ ସହ ଆଲୋଚନା କଲେ ହିଁ ରାସ୍ତାରୋକ ହଟିବ ବା କୌଣସି ଏକ ବିଧିବଦ୍ଧ ବ୍ୟବସ୍ଥା କଲେ ଯୋଉ କ୍ୱାରେଣ୍ଟାଇନକୁ ପଠେଇବା ବା ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ଯୋଉ ନିୟମ ରୂପାଳି ରହିଛି ତା ନେଇ ବ୍ୟବସ୍ଥା କରିବେ ଏବଂ ଗ୍ରାମବାସୀଙ୍କୁ ସ୍ପଷ୍ଟ ଜଣେଇଲେ ହିଁ ରାସ୍ତାର ଅବରୋଧ ହଟିବ ବୋଲି ଯାହା ସ୍ପଷ୍ଟ କରିଛନ୍ତି।
ତେବେ ଯଦି ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସେ ଆଲୋଚନା କରିଥିଲେ କି ଗାଁ ଲୋକମାନେ? କାରଣ ସଂକ୍ରମଣର ଆଶଙ୍କା ରହୁଛି, ଗୋଷ୍ଠୀ ସଂକ୍ରମଣ ଯଦି ହେବ ତେବେ ସ୍ଥିତି ଭୟାବହ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଗ୍ରାମରେ ଦୁଇଟି ପରିବାର ଆସି ରହୁଛନ୍ତି ଆଉ ଗ୍ରାମବାସୀଙ୍କ କଥା ଦେଖିବା, ଗାଁରେ ସାଧାରଣତଃ ପାଖରେ ପାଖରେ ଘର ଥାଏ ବା ସମସ୍ତ ଲୋକ ଅଳ୍ପ ଦୋକାନକୁ ଯାଇଥାନ୍ତି ବା ଯୋଉ ପାଣି ଆଣିବା ପାଇଁ ହଉ ବା ଅନ୍ୟାନ୍ୟ ଜିନିଷ ହଉ ବ୍ୟବହାର କରିଥାନ୍ତି। ତ ନିଶ୍ଚିତ ଭାବରେ ଯଦି ଯୋଉ ମହାରାଷ୍ଟ୍ରରୁ ଦୁଇଟି ପରିବାର ଫେରିଛନ୍ତି, ଯଦି ସେଭଳି କିଛି ତାଙ୍କ ପାଖରେ ସିମ୍ପଟମ ଥିବ ବା ସେଭଳି ପଜିଟିଭ ବାହାରେ, ଯାହାକୁ ନେଇ ହିଁ ଗ୍ରାମବାସୀ ଭୟଭୀତ ହୋଇ ପଡୁଛନ୍ତି। ଯେହେତୁ ଯୋଉ କହିବା କଥା ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ଗ୍ରାମ ଭିତରେ ରହୁଛନ୍ତି ଆଉ ଯେହେତୁ ଦୁଇ ପରିବାର ରହୁଛନ୍ତି, ସେମାନେ କିଣାକୁଣି ପାଇଁ ମଧ୍ୟ ବଜାରକୁ ଆସୁଛନ୍ତି ବା ଛକକୁ ଆସୁଛନ୍ତି, ତେଣୁ ଏଭଳି ସମସ୍ୟା ଗୋଟେ ସୃଷ୍ଟି ହେଇଛି ଯାହାକୁ ନେଇ ଭୟଭୀତ ହୋଇ ପଡୁଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ଯେଭଳି ରାସ୍ତା ବନ୍ଦ ହୋଇଛି ସକାଳଠୁ, ପ୍ରଶାସନିକ ଅଧିକାରୀ ଯାହା ସୂଚନା ଅଛି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ଆଲୋଚନା କରିବେ କିଭଳି ଭାବରେ ବ୍ୟବସ୍ଥା କରାଯିବ, ରାସ୍ତାର ହଟିବ ଏବଂ ସେ ଉଭୟଙ୍କୁ ହୋମ କ୍ୱାରେଣ୍ଟାଇନ ରଖାଯିବ ବା କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯିବ, ସେ ନେଇ ମଧ୍ୟ ଗ୍ରାମବାସୀଙ୍କ ସହ ଆଲୋଚନା ହେବ ଏବଂ ତାପରେ ନିଷ୍ପତ୍ତି ମଧ୍ୟ ନିଆଯିବ ବୋଲି ଯାହା।
ତେବେ ରାସ୍ତାରୋକ ଯଦିଓ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପ୍ରଶାସନିକ ଅଧିକାରୀ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଗୋଟେ ସମାଧାନର ବାଟ ବାହାର କରିବେ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ବାବଦରେ। ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କ୍ୱାରେଣ୍ଟାଇନ ସେଣ୍ଟରରେ ଅବ୍ୟବସ୍ଥାକୁ ନେଇ ତାତିଲେ ପ୍ରବାସୀ। ଗଞ୍ଜାମ ରାମଚନ୍ଦ୍ରପୁର ସଙ୍ଗରୋଧ କେନ୍ଦ୍ରରେ ଉତ୍ତେଜନା। ପ୍ରତିବାଦରେ ଧରାକୋଟରେ ଆସିକା ସୋରଡ଼ା ରାସ୍ତା ଅବରୋଧ କଲେ ପ୍ରବାସୀ। ସଙ୍ଗରୋଧ କେନ୍ଦ୍ରରେ ପାଣି ଆସୁନଥିବା ଅଭିଯୋଗ। ପ୍ରତିବାଦରେ ବାଲ୍ଟି ଧରି ରାସ୍ତାରେ ବସିଲେ ପ୍ରବାସୀ। ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କେମିତି ବର୍ତ୍ତମାନ ସ୍ଥିତି ସେଟା ଦେଖୁଛନ୍ତି? କଣ ରହିଥିଲା ପ୍ରବାସୀଙ୍କର ଅଭିଯୋଗ, କାହିଁକି ରାସ୍ତା ଅବରୋଧ କରିଥିଲେ?
ହଁ, ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଯୋଉ ପ୍ରବାସୀ ମାନେ ରହିଥିଲେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉଗାଁ ଗ୍ରାମ ପଞ୍ଚାୟତର କେ ରାମଚନ୍ଦ୍ରପୁର ବିଦ୍ୟାଳୟରେ, ସେଠାରେ ଦୀର୍ଘ ଦିନ ଧରି ଯୋଉ ପ୍ରବାସୀ ମାନେ ରହିଛନ୍ତି ବିଭିନ୍ନ ଅବ୍ୟବସ୍ଥା ନେଇ ସେମାନେ ଅଭିଯୋଗ କରୁଥିଲେ। ଏମିତିକି ଆଜି ସକାଳୁ ମଧ୍ୟ ସେଠାରେ ପାଣି ଆସିନଥିବା ହେତୁ ପ୍ରବାସୀମାନେ, ଶତାଧିକ ପ୍ରବାସୀ ମୁଖ୍ୟ ସଡ଼କ ଉପରକୁ ଆସି ପ୍ରତିବାଦ କରିଥିଲେ, ଯାହାରି ଫଳରେ କିଛି ସମୟ ପାଇଁ ଆସିକା ଏବଂ ସୋରଣା ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଥିଲା।
ତେବେ ବର୍ତ୍ତମାନ ସ୍ଥିତି କେମିତି ରହିଛି ଘଟଣାସ୍ଥଳରେ? ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି ବା ବୁଝାସୁଝା କଲେଣି ସେମାନଙ୍କୁ, ସ୍ଥିତିର ସମାଧାନ କରାଗଲାଣି?
ନିଶ୍ଚିତ ଭାବେ ଏହି ଘଟଣା ଘଟିବା ପରେ ଧରାକୋଟ ବ୍ଲକର ବିଡିଓ ଏବଂ ଧରାକୋଟ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି।
ଏବଂ ଯୋଉ ଅଭିଯୋଗ ରହିଛି ପ୍ରବାସୀମାନଙ୍କର, ଯୋଉ ଯୋଉ ଅସୁବିଧା ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ, ସେ ଅସୁବିଧାର ସେ ଅଭିଯୋଗର କେତେ ସତ୍ୟତା ରହିଛି ଏବଂ ତାର କିଭଳି ଭାବରେ ସମାଧାନ କରାଯାଇପାରିବ ସେ ନେଇକି ପ୍ରଶାସନିକ ତତ୍ପରତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଗଞ୍ଜାମ ଜିଲ୍ଲାରେ ପାଖାପାଖି ପ୍ରାୟ 2800 କ୍ବାରେଣ୍ଟାଇନ ସେଣ୍ଟର ପ୍ରସ୍ତୁତ ହୋଇଛି। ତେବେ 2800 କ୍ବାରେଣ୍ଟାଇନ ସେଣ୍ଟରରୁ ପ୍ରାୟ 300ରୁ ଅଧିକ କ୍ବାରେଣ୍ଟାଇନ ସେଣ୍ଟରରେ ପ୍ରାୟ 40,000ରୁ ଅଧିକ ପ୍ରବାସୀ ରହିଛନ୍ତି। ତେବେ ଯଦି ବା କିଛି କ୍ବାରେଣ୍ଟାଇନ ସେଣ୍ଟରରେ ସବୁ ସୁବିଧା ରହିଥିବା ବେଳେ ଅନେକ କ୍ବାରେଣ୍ଟାଇନ ସେଣ୍ଟରରେ ମଧ୍ୟ ନିମ୍ନମାନର ଖାଦ୍ୟଠୁ ଆରମ୍ଭ କରି ବିଭିନ୍ନ ଅବ୍ୟବସ୍ଥା ନେଇ ସବୁବେଳେ ଅଭିଯୋଗ ଆସୁଛି। ଏବଂ ଆଜିର ଏହି ଅଭିଯୋଗ ଆସିବା ପରେ ଧରାକୋଟ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହି ଘଟଣାର ସମାଧାନ ପାଇଁ, ଯାହାରି ଫଳରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି।
ଧନ୍ୟବାଦ। ଅଜିତ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ବର୍ତ୍ତମାନ ସୂଚନା ଦେଉଥିଲେ। ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚି ସ୍ଥିତିର ସମାଧାନ କରାଯାଇଛି, ଆଲୋଚନା କରାଯାଇଛି ଏବଂ ଯେଉଁ ଯେଉଁ ଅଭିଯୋଗ ସେମାନଙ୍କର ରହିଛି ସେ ଅଭିଯୋଗ ଆଧାରରେ କିଭଳି ଭାବରେ ତାର ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଏହାପରେ ରାସ୍ତାରୋକ ମଧ୍ୟ ବର୍ତ୍ତମାନ ହଟିଛି। ଝାରସୁଗୁଡ଼ାରେ ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ। ମଙ୍ଗଳବଜାର ଅଞ୍ଚଳର 5 ବର୍ଷର ଶିଶୁ ପରେ ଏବେ ବର୍ଷକର ଝିଅ କରୋନା ଆକ୍ରାନ୍ତ ହୋଇଛି। ଉଭୟ ଗୋଟିଏ ପରିବାରର ହୋଇଥିବା ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗତ 16 ତାରିଖରେ 5 ବର୍ଷର ଶିଶୁଟି ନିଜର ପରିବାର ଲୋକଙ୍କ ସହ ଆଗ୍ରାରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲେ। ସ୍ୱାବ୍ ଟେଷ୍ଟ ପରେ ଶିଶୁଟି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏହି 5 ବର୍ଷର ଶିଶୁର ସଂସ୍ପର୍ଶରେ ଆସି ବର୍ଷକର ଛୁଆ ମଧ୍ୟ ସଂକ୍ରମିତ ହୋଇଛି। ତେବେ ସମସ୍ତ ଚିହ୍ନଟ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ସେମାନେ ଲକ୍ଷଣବିହୀନ ବୋଲି ଜିଲ୍ଲାପାଳ ଜଣାଇଛନ୍ତି। ଅନ୍ୟ ଜଣେ ଆକ୍ରାନ୍ତ ମହାରାଷ୍ଟ୍ର ଫେରନ୍ତା 40 ବର୍ଷୀୟ ବ୍ୟକ୍ତି, ସେ ବ୍ରଜରାଜ ନଗରର ହିଲଟପ୍ ଅଞ୍ଚଳର ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିଲେ। ନୂଆ ପଜିଟିଭ ଚିହ୍ନଟ ପରେ ବ୍ରଜରାଜନଗରର ହିଲଟପ୍ ଏବଂ ମଙ୍ଗଳ ବଜାରର କିଛି ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ବର୍ତ୍ତମାନ କଣ ଅପଡେଟ୍ ଆସୁଛି ଏବଂ କଣ୍ଟେନମେଣ୍ଟ ବାବଦକୁ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଯୋଉ କରୋନା ପଜିଟିଭ ଯୋଉ ସାମ୍ନାକୁ ଆସିଛନ୍ତି ଶିଶୁ, 5 ବର୍ଷର ଶିଶୁ ସମ୍ପର୍କରେ ଆସିକି ଯୋଉ ଗୋଟେ ବର୍ଷର ଛୁଆ ମଧ୍ୟ ଝିଅଟି କରୋନା ପଜିଟିଭ ସାମ୍ନାକୁ ଆସିଛି, ତାର ବର୍ତ୍ତମାନ କେମିତି କଣ ଚିକିତ୍ସା ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଆମେ ବର୍ତ୍ତମାନ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟୋପଙ୍କ ତାଙ୍କ ପ୍ରତିକ୍ରିୟା ମଧ୍ୟ ମିଳି ସାରିଛି। ତ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସହରାଞ୍ଚଳର ମଙ୍ଗଳ ବଜାର ଏବଂ ବ୍ରଜରାଜନଗର ମ୍ୟୁନିସିପାଲିଟିର ହିଲଟପ୍ କଲୋନୀ ଯେଉଁ ଟିଏମସି ସେଣ୍ଟର ଅଛି, ସେଠିକୁ କଣ୍ଟେନମେଣ୍ଟ ଜୋନ୍, ସୀମିତ ଜୋନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ଆମେ ଯାହା ଉପଜିଲ୍ଲାପାଳକୁ ପଚାରୁଥିଲୁ, ମଙ୍ଗଳ ବଜାରର ଯେଉଁ କଣ୍ଟେନମେଣ୍ଟ ଜୋନରେ ସମୁଦାୟ 54 ପରିବାର ରହୁଛନ୍ତି, ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ ହେଲେ ଚାଲିଛି ଏବଂ ହେଲ୍ଥ ଚେକଅପ୍ ମଧ୍ୟ ଚାଲିବ। ଏବଂ ଯେଉଁ ସୀମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ପ୍ରତ୍ୟେକ ପ୍ରବେଶ ପଥକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ନିଜେ ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ ସହିତ ଝାରସୁଗୁଡ଼ା ଏସଡିପିଓ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଛାନଭିନ ଲଗେଇଛନ୍ତି, ଲୋକକୁ ମାଇକ୍ ଯୋଗେ ପ୍ରଚାର କରୁଛନ୍ତି। ଯେହେତୁ ଲୋକ ନିୟମ ପରିବର୍ତ୍ତନ ହେଇଛି, ଲୋକ ଯିବା ଆସିବା କରୁଛନ୍ତି, ତ କେମିତି ସେ କଣ୍ଟେନମେଣ୍ଟ ଜୋନରେ ତ ବହୁତ ଷ୍ଟ୍ରିକ୍ଟଲି କେମିତି ମନିଟର କରାହେବ ସେଟା ପ୍ରଶାସନ କରୁଛି, କିନ୍ତୁ ବଫର ଜୋନ୍ ଯୋଉ ଅଛି, ବଫର ଜୋନ୍ ରହିଲେ କେମିତି କଡ଼ାକଡ଼ି ନିୟମ ପାଳନ କରାଯିବ, ସେଥିପାଇଁ ଲୋକଙ୍କୁ ଅପିଲ କରାଯାଉଛି କି ପ୍ରଶାସନକୁ ସହଯୋଗ କରନ୍ତୁ। ଏବଂ ଯାହା ଉପଜିଲ୍ଲାପାଳ କହୁଥିଲେ, ଯେହେତୁ ଗଜାନଗରରେ ଯେଉଁ ପଜିଟିଭ ବାହାରିଛି ସେ ଗୋଟେ ଟିଏମସି ସେଣ୍ଟରରେ ହିଁ ଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଯେଉଁ ଝାରସୁଗୁଡ଼ା ମଙ୍ଗଳବଜାର ଅଞ୍ଚଳର ଯେଉଁ 5 ବର୍ଷର ଶିଶୁ ଏବଂ ଗୋଟେ 1.5 ବର୍ଷର ଶିଶୁ, ଯାହା ଆମେ ଉପଜିଲ୍ଲାପାଳଙ୍କୁ ପଚାରୁଥିଲେ, ତାଙ୍କର ହେଲେ ପଜିଟିଭ ବାହାରିଛି। ତ ପ୍ରଶାସନ ତରଫରୁ ବର୍ତ୍ତମାନ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ରଖିବା ପାଇଁ ପ୍ରସ୍ତୁତ ଆରମ୍ଭ ହେଇଯାଇଛି ଏବଂ ଯେଉଁ ସମ୍ପୃକ୍ତ ଅଞ୍ଚଳରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ପ୍ରତ୍ୟେକ ଘରକୁ ଘରକୁ ଯାଇ ବର୍ତ୍ତମାନ ତାଙ୍କର ହେଲ୍ଥ ସ୍କ୍ରିନ୍ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଲକ୍ଷଣ ପରିଲକ୍ଷିତ ହୋଇନି ସେମାନଙ୍କ ପାଖରେ, ତେଣୁ କୋଭିଡ ହସ୍ପିଟାଲ ପରିବର୍ତ୍ତେ କୋଭିଡ କେୟାର ସେଣ୍ଟରରେ ସେମାନଙ୍କୁ ରଖାଯିବ ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ସେଠାରେ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ସେହି ଅଞ୍ଚଳକୁ ଘୋଷଣା କରାଯାଇଛି ସଂକ୍ରମଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ।
ଯାଜପୁରର 13ଟି ଜୋନ୍ରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଦଶରଥପୁରର 4, ବରୀର 3ଟି ଜୋନ୍ରୁ ହଟିଛି କଣ୍ଟେନମେଣ୍ଟ କଟକଣା। ସେଭଳି ସଦର ବ୍ଲକର 3, ରସୁଲପୁରର 2, ବିଞ୍ଝାରପୁର ବ୍ଲକର ଗୋଟିଏ ସ୍ଥାନରୁ ହଟିଲା କଣ୍ଟେନମେଣ୍ଟ କଟକଣା। ଏହି ଅଞ୍ଚଳରୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବାରୁ କଣ୍ଟେନମେଣ୍ଟ କଟକଣାକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ 225 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସୁସ୍ଥ ହୋଇ ଫେରିଲେଣି 71 ଜଣ। ସେଭଳି 154 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ନୟାଗଡ଼ ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ଦୁଇଟି କ୍ବାରେଣ୍ଟାଇନ ସେଣ୍ଟରରେ 16 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 48 ଘଣ୍ଟା ପାଇଁ କୁରାଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି ମହିଳା ସରପଞ୍ଚ ଝିଲି ପ୍ରଧାନ। ସୁରତରୁ ଆସି କ୍ବାରେଣ୍ଟାଇନ ସେଣ୍ଟରରେ ରହିଥିବା 86 ଜଣ ଲୋକଙ୍କ ସହ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୁରାଳ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦଣ୍ଡୋର, ଲିଙ୍ଗରାଜ ପ୍ରସାଦ, ହନୁମନ୍ତିଆ, ନାଉରିଆ ଏବଂ କୁରାଳ ବଜାରରେ କଟକଣା ଲାଗିଛି। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଟ୍ଡାଉନ୍ ସମ୍ପର୍କରେ ପଞ୍ଚାୟତ ପକ୍ଷରୁ ଅବଗତ କରାଯାଇଛି। ସଟ୍ଡାଉନ୍ ବେଳେ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ମହିଳା ସରପଞ୍ଚ ଝିଲି ପ୍ରଧାନ, ଆଶା ଦିଦି ଏବଂ ଅଙ୍ଗନବାଡି କର୍ମୀ ଏବଂ ପୋଲିସକୁ ନେଇ ଗାଁକୁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ତେବେ ନୟାଗଡ଼ ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତରେ ଦୁଇଟି କ୍ବାରେଣ୍ଟାଇନ ସେଣ୍ଟରରେ 16 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପୁରା ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଯଦିଓ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି 48 ଘଣ୍ଟା ପାଇଁ କୁରାଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ମହିଳା ସରପଞ୍ଚ ଝିଲି ପ୍ରଧାନ। ଏବଂ ସଟ୍ଡାଉନ୍ ଘୋଷଣାରେ କେବଳ ସୀମିତ ରହିନି ତାଙ୍କର କାର୍ଯ୍ୟ, ପରବର୍ତ୍ତୀ ସମୟରେ ଆଶା ଦିଦିଙ୍କ ସହିତ ଏବଂ ନିଜେ ମଧ୍ୟ ଘରକୁ ଘର ବୁଲି ଲୋକଙ୍କୁ ମଧ୍ୟ ସଚେତନ କରାଉଛନ୍ତି।
ଆମକୁ ରାଜ୍ୟ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ମୋ ପଞ୍ଚାୟତରେ 16ଟି କୋରୋନା ପଜିଟିଭ କେସ୍ ଆସିଛି। ସେଥିପାଇଁ ସେମାନଙ୍କ ସହିତ ସଂକ୍ରମିତ ସଂସ୍ପର୍ଶରେ ଆସିଥିବେ, ସେଥିପାଇଁ 24 ତାରିଖ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଉଛି।
ଲୋକମାନେ ଏପଟ ସେପଟ ହେଉଛନ୍ତି, ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଦେହରୁ କାଳେ ପଜିଟିଭ ବାହାରିପାରେ, ସେଇଥିପାଇଁ ଆମେ ସଚେତନ କରାଉଛୁ। ସବୁବେଳେ କହୁଛୁ ଦୂରତା, ସାମାଜିକ ଦୂରତା ରଖି କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜରରେ ହାତ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ 48 ଘଣ୍ଟା ପାଇଁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି, କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାକାର ସ୍ଥିତିକୁ, କିଭଳି ଭାବରେ ସରପଞ୍ଚ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ବର୍ତ୍ତମାନ କେମିତି ଦେଖୁଛନ୍ତି, କେମିତି ଚାଲିଛି ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା?
ଦେଖନ୍ତୁ ସିଧା ଆମେ କହିବା ଓଡ଼ଗାଁ ବ୍ଲକର ଯୋଉ କୁରାଳ ପଞ୍ଚାୟତ, କୁରାଳ ପଞ୍ଚାୟତର ତିନୋଟି କ୍ବାରେଣ୍ଟାଇନ ସେଣ୍ଟର ରହିଥିଲା। ସେଇ ତିନୋଟି କ୍ବାରେଣ୍ଟାଇନ ସେଣ୍ଟରରେ 86 ଜଣ ଯୋଉ ସୁରତ ଫେରନ୍ତା ସେମାନେ କ୍ବାରେଣ୍ଟାଇନ ସେଣ୍ଟର ରହିଛନ୍ତି। କିନ୍ତୁ ଜଣାପଡ଼ିଲା ବର୍ତ୍ତମାନ ଦୁଇଟି କ୍ବାରେଣ୍ଟାଇନ ସେଣ୍ଟରରୁ 16 ଜଣଙ୍କର କୋରୋନା ପଜିଟିଭ ଚିହ୍ନଟ ହେଲା ପରେ ଯେ ମହିଳା ସରପଞ୍ଚ, ସେ କୁରାଳର ମହିଳା ସରପଞ୍ଚ ଝିଲି ପ୍ରଧାନ, ସେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି, ସମ୍ପୂର୍ଣ୍ଣ କୁରାଳ ପଞ୍ଚାୟତକୁ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା କରିଛନ୍ତି ଏବଂ ମାଇକ୍ ଯୋଗେ ମଧ୍ୟ ସେମାନେ ପ୍ରଚାର କରିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସରପଞ୍ଚଙ୍କୁ ସ୍ୱାଗତ କରୁଛନ୍ତି। ଯାହା ସରପଞ୍ଚଙ୍କ କହିବା କଥା ହେଲା, ଯେତେବେଳେ ସୁରତ ଫେରନ୍ତା 86 ଜଣ ନିଜ ପଞ୍ଚାୟତକୁ ଆସିଥିଲେ, କୁରାଳ ପଞ୍ଚାୟତକୁ ଆସିଥିଲେ, ସେଇତେବେଳେ ତାଙ୍କର କିଛି ସମ୍ପର୍କୀୟ ତାଙ୍କଠାରୁ ଆସବାବପତ୍ର ବା ତାଙ୍କର ନେଇଥିବା ପ୍ରମାଣ ହେଇଥିଲା। ଏବେ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଛି। ଏହାକୁ ନେଇ ସେମାନଙ୍କ ଚିହ୍ନଟ କରିବା ପାଇଁ ସରପଞ୍ଚ ଏହି ସଟଡାଉନ ଘୋଷଣା କରାଯାଇଛି। ଆମେ ନିଶ୍ଚିତ ଭାବରେ କହିବା, ଯେତେବେଳେ ସେ ପ୍ରବାସୀ ସୁରତ ଫେରନ୍ତା ମାନେ କ୍ବାରେଣ୍ଟାଇନ ସେଣ୍ଟରରେ ରହିଥିଲେ, ସେତେବେଳେ ତାଙ୍କର ସମ୍ପର୍କୀୟ ମାନେ କ୍ବାରେଣ୍ଟାଇନ ସେଣ୍ଟରକୁ ଆସିଥିଲେ, ତାଙ୍କ ଠାରୁ କିଛି ଜିନିଷ, ତାଙ୍କର ଡ୍ରେସ ପତ୍ର ବା ଆସବାବପତ୍ର ନେବାର ଯେତେବେଳେ ଅଭିଯୋଗ ଆସିଥିଲା, ଏହା ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଉପୁଜିଥିଲା। ଆଶଙ୍କା ଯେହେତୁ ଉପୁଜିଛି, ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଏହି ସଟଡାଉନ ଘୋଷଣା କରିଛନ୍ତି। ବର୍ତ୍ତମାନ କହିବା ପୋଲିସ, ଓଡ଼ଗାଁ ପୋଲିସ ଏବଂ ଏପଟେ ଆଶା ଦିଦି, ଅଙ୍ଗନବାଡି ୱାର୍କର ସମସ୍ତଙ୍କୁ ନେଇ ସରପଞ୍ଚ ବର୍ତ୍ତମାନ ଟେସାଦ ଆରମ୍ଭ କରିଛନ୍ତି। କୋଉମାନେ ସେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ କେମିତି କ୍ବାରେଣ୍ଟାଇନ ସେଣ୍ଟର ରଖାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ନିଶ୍ଚିତ କହିବା ରବିବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସଟଡାଉନ ବଳବତ୍ତର ରହିଛି। ସରପଞ୍ଚ ନିଜେ ମଧ୍ୟ ଉଦ୍ୟମ, ମହିଳା ହେଲେ ମଧ୍ୟ ନିଜେ ସେ ତାଙ୍କ ପଞ୍ଚାୟତବାସୀର ସୁରକ୍ଷା ପାଇଁ ସେ ନିଜେ ଗାଁକୁ ଗାଁ ଡୋର ଟୁ ଡୋର ବୁଲି ବର୍ତ୍ତମାନ ଟେସାଉଟ ଆରମ୍ଭ କରିଛନ୍ତି। କେଉଁମାନେ ଏଇ କୋରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଛନ୍ତି ତା ନେଇ ସେ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି। ଏପଟେ କହିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସରପଞ୍ଚକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଉଛି, ପୋଲିସ ଦିଆଯାଇଛି, ପଞ୍ଚାୟତକୁ ସମ୍ପୂର୍ଣ୍ଣ ଚତୁଃପାର୍ଶ୍ୱରୁ ସଟଡାଉନ ଘୋଷଣା କରାଯାଇଛି, କାହାକୁ ଭିତରକୁ ଛଡ଼ାଯାଉନାହାନ୍ତି। ଯେଉଁମାନେ ପଞ୍ଚାୟତର ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଘରେ ରହିବା ପାଇଁ ପଞ୍ଚାୟତ ପକ୍ଷରୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ନିଶ୍ଚିତ ଭାବେ କହିବା
ନିଶ୍ଚିତ ଭାବରେ ଯୋଉ କ୍ବାରେଣ୍ଟାଇନ ସେଣ୍ଟରରେ 16 ଜଣ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ତାଙ୍କର ପରିବାର ଲୋକମାନେ ଯେହେତୁ ଆସିଛନ୍ତି, ତେଣୁ ତାଙ୍କର ପରିବାର ଲୋକଙ୍କ ସଂସ୍ପର୍ଶରେ ଆଉ କେତେ ଜଣ ଆସିଛନ୍ତି, ଯଦିଓ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣର ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ତାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ବର୍ତ୍ତମାନ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ 48 ଘଣ୍ଟା ପାଇଁ। ବହୁତ ବହୁତ ଧନ୍ୟବାଦ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ନୟାଗଡ଼ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 1,25,000 ଟପିଲା କରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ ଭାରତରେ 137 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ରେକର୍ଡ 6654 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,25,101କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 3720କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 44,582କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1517କୁ ବଢ଼ିଛି। ସେହିଭଳି ଗୁଜରାଟ, ତାମିଲନାଡୁ ଏବଂ ଦିଲ୍ଲୀରେ ମଧ୍ୟ ଚିନ୍ତାଜନକ ସ୍ଥିତି ରହିଛି। ଗୁଜରାଟରେ ପଜିଟିଭ ସଂଖ୍ୟା 13,268କୁ ବୃଦ୍ଧି ପାଇଥିବା ବେଳେ 802 ଆଖି ବୁଜିଲେଣି। ସେହିଭଳି ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 14,753 ଏବଂ 98 ମୃତ। ଦିଲ୍ଲୀରେ 12,319 ପଜିଟିଭଙ୍କ ମଧ୍ୟରୁ 208 ମୃତ। ରାଜସ୍ଥାନରେ 6,494 ସଂକ୍ରମିତ ଏବଂ 153 ଜଣଙ୍କର ମୃତ୍ୟୁ ହୋଇଛି। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।